ହଉ, ଖାଇଦିଅ। ଦେଖନ୍ତୁ କେମିତି ହେଉଛି ଗଣେଶ ତରକାରୀ, ପୁରୀ ଏମିତି ଏଗୁଡ଼ା ସବୁ। ଆମର ଏବେ ଦ୍ୱିପହର ଖାଇବା ବଢ଼ା ସରିଯାଇଛି। ମୁଁ ପଖାଳ କରିକି ହାଏ ଫ୍ରେଣ୍ଡସ୍, ନମସ୍କାର। ଏବେ 4ଟା ହେଇଗଲାଣି। କୁନି ଆମର ଆସିସାରିଲାଣି। ଆସିକି ସେ କ'ଣ କରୁଛି, ଡ୍ରେସ୍ ପତ୍ର କ'ଣ। ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଲୋକ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଚ୍ଛା, ଆପଣ ବି ବହୁତ ଭଲ ଥିବେ, କାହିଁକିନା କାଲି ମୁଁ ଉଠିଲା ବେଳେ ମୋ କାମ ସାରେ ଗଣେଶ ଉଠି ନଥିଲା, ମାନେ ପୁଅ ଯେ ଉଠି ନଥିଲା। ଉଠି ପଡ଼ିଲେ। କାଲି ଯେଉଁ ଏଣ୍ଡ କରିନଥିଲି ଭିଡ଼ିଓ, ଉଠିକି ଏଠି ବସିଛି। ଆଉ ଜଣେ ହାଇ ଯିବୁ ବୋଲି ମାର୍କେଟ ବାହାରି ପଡ଼ିଲେ। କି ଖୁସି ପରେ। ତୁମର ସ୍କୁଲଟା ଜାଣିଛୁ ନା? ବ୍ରଶଟା କରିନା, 8ଟା 10 ହେଲାନି। ଆଉ ଆମର ଏଠି ଦେଖନ୍ତୁ, ସ୍ପେଶାଲ ପୋଡ଼ ପିଠା କରିଥିଲି କାଲି, ସୁଜିରେ ଯେଉଁ ପୋଡ଼ ପିଠା ହେଇଛି, ତାର କେମିତି ଲାଗିବ କ'ଣ ଜାଣିନାହିଁ। ତ ଚାଲନ୍ତୁ, ଏବେ ଆଉ କିଛି ରୋଷେଇ କରିଦେବେ, ନେଇକି ଯିବୁ। ଦେଖନ୍ତୁ, ଗଣେଶ କାଲିଠୁ ଯେଉଁ ପିଠା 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 ହେଉଛି, ତା ପୋଡ଼ ପିଠା ହେଇଯାଇଛି। ସେ କେତେ ଏକ୍ସାଇଟ୍, କେତେ ଏକ୍ସାଇଟ୍ ଅଛି ବାବା? ବାବା କେତେ ଖୁସି ବହୁତ। ଦେଖନ୍ତି କେମିତି ହେଉଛି ପୋଡ଼ ପିଠା ହେଇକି ସେ ପାଗଳ ହେଇଯିବ ଲୋ ବାବା। ଏ ପୋଡ଼ ପିଠା ପାଇଁ ପାଗଳ। ସେ କ'ଣ ଖୋଜୁଛୁ ବାଦାମ ଖାଇଦିଅ, ଖାଇଦିଅ। କେମିତି ଲାଗିଛି? କେମିତି ଲାଗୁଛି ପୋ ପିଠା? କେମିତି ଲାଗୁଛି? ଏ ଆଉ ଖାଇଦିଅ। ଏବେ କୁନି କୁନି ସ୍କୁଲ ଯିବ, ବାହାରି ପଡ଼ିଲା ଗଣେଶ ତା ସାଙ୍ଗେ। ଦେଖନ୍ତୁ, ଏବେ ମୁଁ ଗାଧେଇ ଗୁଧେଇକି ଠାକୁର ପୂଜା କରିସାରିଛି। ତ ଆଜି ଆମର ବ୍ରେକଫାଷ୍ଟ ସ୍ପେଶାଲ ଖାଇବା ହେଇଛି। ଦେଖନ୍ତୁ କେମିତି ହେଉଛି ଗଣେଶ ତରକାରୀ, ପୁରୀ, ଏମିତି ଏଗୁଡ଼ା ସବୁ କିଣା ହେଇଥିଲା। ଆଉ ଆମର ସ୍ପେଶାଲ ଆଜି ପୋଡ଼ ପିଠା, ତା ସହ ପୋହା। ତ ଚାଲନ୍ତୁ, ଫଟାଫଟ ଖାଇଦେବା, ତାପରେ କଥା ହେବା। ଗଣେଶ ଖାଇଦେଲାନି ପୁରୀ, ତା ତରକାରୀ, ପୋଡ଼ ପିଠା। ତ ଚାଲନ୍ତୁ ଖାଇବା, ତାପରେ। କିନ୍ତୁ ଆମର ଏବେ ଦ୍ୱିପହର ଖାଇବା ବଢ଼ା ସରିଯାଇଛି। ମୁଁ ପଖାଳ କରିକି ସାଧା ଦିନ ହୋଇଛି। ଆଉ ସ୍ପେଶାଲ ଆମର ନାଡ଼ି ଶାଗ ସବୁ ଯେଉଁ ଇଏ ହେଇଗଲାନି, ତ ସେଇଠି ଆଣିକି ଟିକେ ଶାଗ, ବୋଇତାଳୁ ଶାଗ ନାଡ଼ି କଲି। ଆଉ ଏପଟ ଆମର ଚଟୁଣି ହେଉଛି, ଆଉ ଗୋଟେ ଭଜା, ସୋୟାବିନ୍ ତରକାରୀ, ସୋୟାବିନ୍ ଭଜା। ତ ଗଣେଶ ଏବେ ମାଡ଼ ଖାଇବଟା। ତ ଚାଲନ୍ତୁ, ଫଟାଫଟ ଖାଇଦେ, ତାର ଟିକେ କାଢ଼ିଦିଏ ଆମ କଥା କାଢ଼ି ଦେଇଥାଉ, ଭରସା ନାହିଁ, ସେ ଫେର ସେତେବେଳେ କହିବ ମୁଁ କ'ଣ କରିବି। ତ ଚାଲନ୍ତୁ, ଦ୍ୱିପହର ଖାଇବାଟା ଖାଇଦେବା ଫଟାଫଟ କରି। ସକାଳୁ ଭଲ ପଖାଳ। ହାଏ ଫ୍ରେଣ୍ଡସ୍, ନମସ୍କାର। ଏବେ 4ଟା ହେଇଗଲାଣି। କୁନି ଆମର ଆସିସାରିଲାଣି। ଆସିକି ସେ କ'ଣ କରୁଛି, ଡ୍ରେସ୍ ପତ୍ର କ'ଣ। ଗଣେଶ ତାପରେ ଉଠିକି ଯାଇକି ମୋତେ କହିଲେ ବାବା ଖାଆନ୍ତି। ମୁଁ ବି ଜାଣେ, ମୁଁ ସେଠି ଶୋଇଥିଲି। ତ ଏବେ ଗଣେଶ କ'ଣ ଖାଉଛୁ? କ'ଣ ଖାଉଛୁ? ଦେଖନ୍ତୁ, ସେ ଆପଲ୍ ଖାଉଛି।
ଏଇଟା ମମି ଆପଲ୍, ଏଇଟା ମୋ ଆପଲ୍।
ମମି ଆପଲ୍ ଗୋଟେ, ତା ଆପଲ୍ ଗୋଟେ। ତ ଚାଲନ୍ତୁ ଖାଇବା। ଦାସ ଉପରେ ଟିକେ ଥଣ୍ଡା ହେଇଥା, ଗୋଡ଼ ବିନ୍ଧୁଛନ୍ତି, ମୋତେ ମାରୁଛି। ତାପରେ ଦେଖନ୍ତୁ ଗଣେଶ କ'ଣ ଖାଉଛି, ପୋଡ଼ପିଠା। ସେ ଖାଇସାରିଲାନି, ମାନେ ତାରି ନେଇକି ଆମର ପୋଡ଼ପିଠା ହେଇଛି ନା ବାବା? ହଁ, ଖାଉଛି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ପରେ ପିଠା ନେଇ ପଳେଇ ଆସିଥିଲେ। ଦେଖନ୍ତୁ, ଗଣେଶ ଆମର ସନ୍ଧ୍ୟା ପରେ ପୋଡ଼ପିଠା ଖାଇସାରିଲାନି। ସେ ନାହିଁ ଫାଙ୍କା କରିସାରିଲାନି। ତା ପାଇଁ ହେଇଛି ନା ପୋଡ଼ପିଠା, ତ ସିଏ ହିଁ ଖାଇବ ନା। ତା ସବୁ ଟିକେ ମୋର ଟିକେ ତାର ବେଶକା ଗେଲୁ ଟିଉସନ୍ ପଢ଼ୁଛୁ। ନମସ୍କାର, ସାରା ରାତି ହେଇଗଲାନି। ରାତିରେ ଆମର ଦେଖନ୍ତୁ ଖାଇବା ଷ୍ଟାର୍ଟ ହେଇଛି।
वही दिन था जब आपने मंदिर की साफ सफाई शुरू
ମୋର ପଖାଳ ଭାତ ଯାହା ତ ହବ, ମୁଁ ଖାଇବିନି, ବହୁତ କଷ୍ଟ।
ବାବା।
ତ ଆମର ଏଠିକି ସୋୟାବିନ୍ ତରକାରୀ ହେଲେ ଅଲଗା, ମୋର ଅଲଗା, ମୋର କଷା, କିଏ କହିବ ମୋର ଝୋଳ, କିଏ କହିବ ମୋର ଭଜା। ନା ବାପ ଛୁଆ ତିନି ଜଣଙ୍କ ସବୁ ଭେରାଇଟି କଥା।
वो दौड़ने लगे, वो नाचने
ତ ଶାଗ ଭଜା, ଟମାଟୋ ଟିକେ ଚକଟିବା। ତ ଚାଲନ୍ତୁ, ଫଟାଫଟ ଖାଇବା, ତାପରେ କଥା ହେବା।
ଆଉ ଟିକେ ଏଇ ସବୁ।
ଗୋଟେ ଲାଇକ୍, ସେୟାର, କମେଣ୍ଟ ହେଇଥିଲା, ପୋଟଳଟା ସରିଗଲାଣି। ଦେଖନ୍ତୁ, ଗଣେଶ ଲାଷ୍ଟକୁ ଖାଇ ଖାଇ ପୁଣି ପେଟ ନ ପୁରିଲା ଭଳିଆ ସେ ପୁଣି ଆଣିକି ହେଉଛି ପୋଡ଼ପିଠା ଖାଇଲାନି। ରୁଟି ଖାଇଲା, ତରକାରୀ ଖାଇଲା, ତଥାପି ହେଲାନି। ଦେଖ ଗଣେଶ ଖାଇ, ମୁଁ ରୁଟି ଖାଇକି ବି ତା ପେଟ ପୁରିଲାନି, ପୋଡ଼ପିଠା, ସେ ତ ପାଗଳ ପୋଡ଼ପିଠା ପାଇଁ। ଆଉ ଭଗବାନ ଭଗବାନ, ଏ ଛୁଆ ପୋଡ଼ ପାଗଳ ପୋଡ଼ପିଠା। ହଁ ନା, କ'ଣ ଖାଉଥିଲ? ଆଁ ଆଁ? ତୋ ପୋଡ଼ପିଠା ଖାଇତେ ଦେଖି ଦେଖି ମୋ ବୋଉ କହିଲାନି, ମୁଁ ମୋ ଦେହ ଟିକେ ଭଲ ହେଇଯାଉ କରିବି। ଦେଇଦିଅ, ଦେଇଦିଅ, ଦେଇଦିଅ। ଏଇଠି ଆଣ, ପୁଛି ଦିଏ। ଦେଖ, ପାଗଳ ପୋଡ଼ ପିଠା ଖାଇବା ନେଇକି ସବୁ।